ଜଗତସିଂହପୁର ଏରସମା ଥାନା ଗଡ଼ହରିଶପୁର ଗାଁରେ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା, ଦୋଷୀ ଲବମାନଙ୍କୁ ଫାଶୀ ଦଣ୍ଡାଦେଶ। ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 2018 ମାର୍ଚ୍ଚ 21 ତାରିଖର ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ 9 ବର୍ଷର ନାବାଳିକାକୁ ନିକଟସ୍ଥ ଏକ କାଜୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଲବ ମାନ୍ନା। ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ଏଥିସହିତ ବିଚାର ବ୍ୟବସ୍ଥାରେ ବିଳମ୍ବ ହେବାରୁ 15 ଦିନ ତଳେ ମୃତ ନାବାଳିକାର ପରିବାର ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଥିଲେ। ତେବେ ଆଜି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏହା ପ୍ରଥମ ଫାଶୀ ଦଣ୍ଡାଦେଶ। ତେବେ ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ନାବାଳିକାର ପରିବାର ଏବଂ ସ୍ଥାନୀୟ ଲୋକେ।
ଆଉ ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି। 376A, 376 2I, 302, 6 ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
মিলিছি। তবে যেদিন ওর গলায় ফাঁসি দড়ি পড়বে সেদিন আমি আরও খুশি হব এবং আমার মেয়ে তার আত্মাটা শান্তি হবে।
ଆମର ଯେମିତି ହେଇଛି ଏମିତି କାହାର ନ ହଉ, ମୁଁ ଏଇଟା ସମସ୍ତଙ୍କୁ ବି କହିବି। ଆଉ ଗୋଟେ କଥା, ଆମର ଯେମିତି ହେଇଛି ଏମିତି ମାନେ ନ୍ୟାୟ ଯେମିତି ମିଳୁଛି, ଏମିତି କେସ୍ ଯାଙ୍କ ଯାଙ୍କ ଏମିତି ହେଇଛି ତାଙ୍କର ଯେମିତି ନ୍ୟାୟ ମିଳିବା ଦରକାର।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ। ମନୋଜ, ଯେଉଁ ବର୍ତ୍ତମାନ ଘଟଣା ଅଛି, ଏହା ପ୍ରଥମ ଜଗତସିଂହପୁର ଜିଲ୍ଲାର ପ୍ରଥମ ଫାଶୀ ଦଣ୍ଡାଦେଶ ଏଇଟା ଶୁଣିବାକୁ ମିଳୁଛି ଏବଂ ଦୋଷୀ ଲବମାନଙ୍କୁ ଫାଶୀ ଦଣ୍ଡାଦେଶ ହେଇଛି, କ'ଣ କହିବେ?
ଦେଖନ୍ତୁ ଯେ କି ଏଇ ଘଟଣା ଏକ ଆଲୋଡ଼ନ ସୃଷ୍ଟି କରିଥିଲା। 2018 ମସିହା ମାର୍ଚ୍ଚ 21 ତାରିଖରେ ଘଟଣା ଘଟିଥିଲା ଗଡ଼ହରିଶପୁର ଗାଁରେ, ଯେ କି 9 ବର୍ଷର ନାବାଳିକା ଯେ ପୂଜା ଆଡି, ତାଙ୍କୁ ଲବ ମାନା, ଅଚ୍ୟୁତ ମାନାଙ୍କର ପୁଅ, ସେଇ ଗଡ଼ହରିଶପୁର ଗାଁର ମଧ୍ୟାହ୍ନ ସମୟରେ ଘରେ କେହି ନଥିବା ବେଳେ ତାକୁ ଘରୁ ଡାକି ଆଣି ଏକ କାଜୁ ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା ଅତି ନିର୍ମମ ଭାବରେ। ଏ ଘଟଣାକୁ ନେଇକି ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହେଇଥିଲା, ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ଏହାପରେ କିଛି ଦିନ ପରେ ପୋଲିସ ଅଭିଯୁକ୍ତ ଲବ ମାନାକୁ ଗିରଫ କରିଥିଲା। ପାଖାପାଖି 4 ମାସ କାଳ ଶୁଣାଣି ପରେ ଏବଂ 25 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ପରେ ଆଜି ଜଗତସିଂହପୁର ଏଡିଜେ କୋର୍ଟର ସ୍ୱତନ୍ତ୍ର ଜଜ୍ କୋର୍ଟ ଆଜି ଦେଇଛନ୍ତି ରାୟ ଶୁଣାଣି କରିଛନ୍ତି ଏବଂ ଲବ ମାନାକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଆକୁ ନେଇକି ଗୋଟେ ଉତ୍ସାହ ସୃଷ୍ଟି ହେଇଛି ବିଚାର ବ୍ୟବସ୍ଥା ଉପରେ, ସମସ୍ତଙ୍କର ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ଗୋଟେ ଆଶା ଆସିଛି ଏବଂ ତା ପରିବାର ଲୋକମାନେ ମଧ୍ୟ ଅତି ଆନନ୍ଦିତ ହୋଇଛନ୍ତି, ଖୁସି ହେଇଛନ୍ତି। କାରଣ ଦୀର୍ଘ ବର୍ଷ ହେଲା, ଦୀର୍ଘ ଦିନ ହେଲା ଏଇ ବିଚାର ଚାଲିଥିଲା ବେଳେ ଆଜି ପର୍ଯ୍ୟନ୍ତ ତାର ନ୍ୟାୟ ମିଳୁନଥିଲା। ତେଣୁ ଏହା ପ୍ରତିବାଦରେ 15 ଦିନ ତଳେ ଯୋଉ ମୃତ ନାବାଳିକାର ପରିବାର ଲୋକେ ଏବଂ ତାଙ୍କର ଗ୍ରାମବାସୀ ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ, ଆନ୍ଦୋଳନକୁ ଓହ୍ଲେଇଥିଲେ। ତେଣୁ ଖୁବ୍ ଶୀଘ୍ର ଏହାର ବିଚାର କରାଯାଇ ଆଜି ଏକ ଐତିହାସିକ ରାୟ ଦିଆଯାଇଛି। କାରଣ ଜଗତସିଂହପୁର ଜିଲ୍ଲାରେ ଏଭଳି ଯୋଉ ଘଟଣା ଘଟିଛି, ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ଏହା ବି ପ୍ରଥମ ଘଟଣା। ଏବଂ ଆଜି ଯୋଉ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଆଜି ଏଡିଜେ କୋର୍ଟରେ, ଏହା ମଧ୍ୟ ପ୍ରଥମ ଘଟଣା। ଫାଶୀ ଦଣ୍ଡାଦେଶ ପୂର୍ବରୁ ଅନ୍ୟ କାହାରିକୁ କୋର୍ଟରେ ଦିଆଯାଇ ନଥିଲା। ତେଣୁ ତାକୁ ନେଇକି ସମସ୍ତେ ସ୍ୱାଗତ କରିଛନ୍ତି। ଆଜି ମୁନରାଣୀ ମିଶ୍ର ଯିଏ ରହିଥିଲେ ଜଜ୍, ସେ ଆଜି ତାଙ୍କର ଦଣ୍ଡାଦେଶ ଶୁଣାଣି କରିଛନ୍ତି ଏବଂ ଲବ ମାନାକୁ ଏବେ ତାର କାଗଜପତ୍ର ସବୁ ଚାଲିଛି ଏବଂ ଅର୍ଡର ମଧ୍ୟ ବାହାରିଲାଣି। କୋର୍ଟର କଷ୍ଟଡି ଭିତରେ ସେ ରହିଛି। ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଜେଲ ହାଜତକୁ ପଠେଇ ଦିଆଯିବ। ତେଣୁ ଏ ଘଟଣାକୁ ନେଇକି ତାର ପରିବାର ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ତାର ବାପା, ମା, ଭଉଣୀ ଏବଂ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଆଜି ଦେଖିବାକୁ ମିଳିଥିଲା ସେମାନେ ରୁଣ୍ଡ ହୋଇଥିଲେ ଓ ଅତି ଉତ୍ସାହର ସହକାରେ ଅପେକ୍ଷା କରିଥିଲେ କଣ ରାୟ ପ୍ରଦାନ କରୁଛନ୍ତି ମାନ୍ୟବର କୋର୍ଟ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣାଗଲା ଫାଶୀ ଦଣ୍ଡାଦେଶ ପ୍ରଦାନ କରାଗଲା, ଏହା ସମସ୍ତଙ୍କ ମନରେ ଗୋଟେ ଆସ୍ଥା ପ୍ରକଟ କରିଛି ଏବଂ ଉତ୍ସାହ ସୃଷ୍ଟି ହେଇଛି। ଏବଂ ସେମାନେ ଏତେ ଯୋଉ ଦୁଃଖରେ ମ୍ରିୟମାଣ ହେଇ ପଡିଥିଲେ, ଆଜି ତାଙ୍କ ପରିବାର ଲୋକେ କାନ୍ଦି ପକେଇଥିଲେ। ଫାଶୀ ଦଣ୍ଡାଦେଶ ପରେ ଅତି ଖୁସିରେ ଆନନ୍ଦରେ କାନ୍ଦି ପକେଇଥିଲେ ଏବଂ ଯୋଉଦିନ ତାକୁ ଫାଶୀ ଖୁଣ୍ଟରେ ଝୁଲାଯିବ ସେଦିନ ତାଙ୍କ ଝିଅର ଆତ୍ମା ଶାନ୍ତି ପାଇବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଏବଂ ଏଇ ଘଟଣା ସାରା ଜିଲ୍ଲାରେ ଏବେ ମାନେ ସ୍ୱାଗତ କରାଯାଇଛି ଏଭଳି ଘଟଣାକୁ, ଯୋଉ ରାୟ ପ୍ରକାଶ ପାଇଛି।
ନିଶ୍ଚୟ ମନୋଜ, ଏଇ ଯୋଉ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ, ନିଶ୍ଚୟ ଏହା ଏକ ଉଦାହରଣ ରହିଲା ଏବଂ ନିଶ୍ଚିତ ଭାବେ କହିପାରିବା ମୃତ ନାବାଳିକାଟିକୁ ନିଶ୍ଚୟ ଭାବେ ନ୍ୟାୟ ମିଳିଛି ଏବଂ ଆଶା କରିବା ଯେ ଏଇଭଳି ଫାଶୀ ଦଣ୍ଡରୁ ଯେଉଁମାନେ ଶିକ୍ଷା ଗ୍ରହଣ କରିବା କଥା ନିଶ୍ଚିତ ଭାବେ ଶିକ୍ଷା ପାଇଯାଇଥିବେ ଯେ ବଳାତ୍କାରୀମାନଙ୍କୁ କୌଣସି ହାଲତରେ ଆଉ ଛଡ଼ାଯିବ ନାହିଁ।